ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି କ୍ରୋଧ ନିୟନ୍ତ୍ରଣ କରିବା ଉପାୟ। ଯେତେବେଳେ କୌଣସି ବ୍ୟକ୍ତି କ୍ରୋଧ କରିଥାଏ ଏବଂ ତା'ର କାର୍ଯ୍ୟକଳାପରେ ବହୁତ ଲୋକଙ୍କୁ ଆଘାତ ମିଳିଥାଏ, ସେଇ ଆଘାତକୁ ମଧ୍ୟ ସେ କେତେବେଳେ ବି ତା'ର ଉପଚାର କରିପାରିନଥାଏ। ସେଇ ଆଘାତ ବଦଳରେ ଗୋଟିଏ ବ୍ୟକ୍ତିର ହୃଦୟରେ ଯେଉଁ କଷ୍ଟ ଦେଇଥାଏ, ସେ ତାକୁ ଦୂର କରିବା ପାଇଁ ସମର୍ଥ ହୋଇନଥାଏ। ଅତଏବ ବ୍ୟକ୍ତି ଯେତେବେଳେ କ୍ରୋଧ କରୁଛି, ସେ କ୍ରୋଧ ତା'ର ଅଦ୍ଭୁତପୂର୍ବ କ୍ଷତି କରୁଛି, ଯେଉଁ କ୍ଷତିକୁ ସେ ସେହି ସମୟରେ ବୁଝିପାରିନଥାଏ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାହାକୁ ବୁଝିବା ପାଇଁ ଚେଷ୍ଟା କରିଥାଏ, ସେ ମଧ୍ୟ ତାକୁ ଦୂର କରିପାରିନଥାଏ। ସେଥିପାଇଁ ଏ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କଥାବସ୍ତୁକୁ ଆମେ ଯୋଡ଼ିବା ପାଇଁ ଚିନ୍ତା କରିଛୁ। ଗୋଟିଏ ଛୋଟ ପିଲା ଥିଲା, ଛୋଟ ଝିଅଟି ଥିଲା। ପ୍ରତିଦିନ ତାର କ୍ରୋଧର ସୀମା ଏଇଭଳି ଅତିକ୍ରମ କରୁଥିଲା। ସେ ଘରେ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଥିଲା। ସେ ସମସ୍ତଙ୍କ ଉପରେ ରାଗି କରି ଯେକୌଣସି ଜିନିଷକୁ ଚାହୁଁଥିଲା ଫୋପାଡ଼ି ଦେଉଥିଲା। କାଚ ଗ୍ଲାସକୁ ଫୋପାଡ଼ି ଦେଉଥିଲା, ନିଜର ପୁସ୍ତକକୁ ଫୋପାଡ଼ି ଦେଉଥିଲା ଏବଂ ତାର ପେନସିଲ୍ ବାକ୍ସକୁ ମଧ୍ୟ ଫୋପାଡ଼ି ଦେଉଥିଲା। ଏହା ଫଳରେ ଘରର ସେ ବହୁତ କ୍ଷତି କରୁଥିଲା। ତାର ଜିନିଷ ଭାଙ୍ଗୁଥିଲା ଏବଂ ଘରର ସମସ୍ତ ଜିନିଷକୁ ସେ ଭାଙ୍ଗିବା ପାଇଁ ପ୍ରୟାସ କରୁଥିଲା। ତାର କ୍ରୋଧ ବଢ଼ି ବଢ଼ି ଯାଉଥିଲା ଏବଂ ତାର ପିତାମାତା ଚିନ୍ତା କଲେ ଦିନେ ଏଇ କଥା ତାର ଟ୍ୟୁସନ୍ ସାର୍ଙ୍କୁ କହିବା ପାଇଁ। କିନ୍ତୁ ଟ୍ୟୁସନ୍ ସାର୍ଙ୍କୁ କହିଲେ ଏହାର କି ପ୍ରଭାବ ରହିବ ବୋଲି ସେମାନେ ଚିନ୍ତା କଲେ ଏବଂ ଶେଷରେ ସେ ଝିଅଟିର ମା ତାଙ୍କର ଟ୍ୟୁସନ୍ ସାର୍ଙ୍କୁ କହିଲେ ଯେ ମୋର ଝିଅ ଏଇଭଳି କ୍ରୋଧାନ୍ୱିତ ହେଉଛି ଏବଂ ପ୍ରତିଦିନ ବହୁତ କ୍ଷତି ଘଟାଉଛି। ଏବଂ ପରବର୍ତ୍ତୀ ସମୟରେ ତା ଟ୍ୟୁସନ୍ ସାର୍ କହିଥିଲେ ଯେ ମୁଁ ଆପଣଙ୍କ ଝିଅ ଭିତରେ ଯେଉଁ କ୍ରୋଧ ଆସୁଛି, ତାକୁ ଅଳ୍ପ କାଳ ଭିତରେ ମୁଁ ଦୂର କରିଦେଇପାରିବି, ଏଥିପାଇଁ ମୋତେ କିଛି ସମୟ ଦିଅନ୍ତୁ। ଏବଂ ସେ ଝିଅଟିକୁ ତାଙ୍କ ସାର୍ ଡାକିଲେ, ପାଖକୁ ଡାକିଲେ ଏବଂ ତାଙ୍କୁ କହିଲେ, ମୁଁ ଗୋଟିଏ କାମ କରିବାକୁ ଆପଣଙ୍କୁ କହିବି, ଯଦି ତୁମେ ସେଇ କାମଟି କରିପାରିବ ଏବଂ କିଛି ଦିନ ପରେ ମୁଁ ଦେଖିବି ଯଦି ଠିକ୍ ଠିକ୍ କାମ କରୁଛ, ତାହେଲେ ତୁମକୁ ଗୋଟିଏ ପୁରସ୍କାର ଦିଆଯିବ। ଏଥିରେ ସେ ପିଲାଟି ବହୁତ ଖୁସି ହୋଇଥିଲା ଏବଂ ତାର ଖୁସିର ସୀମା ମଧ୍ୟ ଏଇଭଳି ରହିଥିଲା। ସେ ସାଙ୍ଗେ ସାଙ୍ଗେ କହିଥିଲା, ଆପଣ ମୋତେ ଯାହା କହିବେ କରିବାକୁ ମୁଁ ତାହା କରିବି। ସେତେବେଳେ ତା ଶିକ୍ଷକ ତାକୁ କହିବାକୁ ଚାହିଁଥିଲେ, ତୁମର ଯେତେବେଳେ ରାଗ ଆସୁଛି, କ୍ରୋଧ ଆସୁଛି, ଅତିରିକ୍ତ କ୍ରୋଧାନ୍ୱିତ ହେଉଛ, ସେତେବେଳେ ସେ ଶିକ୍ଷକ ତାଙ୍କୁ ବହୁତ ଗୁଡ଼ିଏ କଣ୍ଟା ଦେଇଥିଲେ, ଗୋଟିଏ ହାତୁଡ଼ି ଦେଇଥିଲେ। ଯେତେବେଳେ ତୁମର କ୍ରୋଧ ଆସିବ, ସେତେବେଳେ ଗୋଟିଏ କଣ୍ଟା ନେଇ ତାଙ୍କର ଗୋଟିଏ କାନ୍ଥ ମଧ୍ୟ ଦେଖାଇ ଦେଇଥିଲେ, ସେ କାନ୍ଥରେ ଗୋଟିଏ କଣ୍ଟାକୁ ତୁମେ ବାଡ଼ାଇ ଦେବ ଏବଂ ତୁମର କ୍ରୋଧ କମିଯିବ। ପିଲାଟି ମଧ୍ୟ ତାହା କଲା। ପ୍ରଥମ ଦିନ ଯେତେବେଳେ ତାର ଯେଉଁ ସମୟରେ କ୍ରୋଧ ଆସିଥିଲା, ସେ କଣ୍ଟାଟିକୁ ନେଇ ପିଟିଥିଲା। ଅଳ୍ପ କ୍ଷଣ ପରେ ପୁଣି କ୍ରୋଧ ଆସିଥିଲା, ସେ ଆଉ ଗୋଟିଏ କଣ୍ଟା ନେଇ ପିଟିଥିଲା। ଯେତେବେଳେ ସେ କଣ୍ଟାଟିକୁ ପିଟୁଥିଲା, ତାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଏଇଭଳି 3-4 ଦିନ, 5 ଦିନ, ସପ୍ତାହେ ଚାଲିଗଲା ଏବଂ ପ୍ରଥମ ଦିନ ଯେତିକି ପରିମାଣର କଣ୍ଟା ପିଟିଥିଲା, ତା ପରଦିନ ଅଳ୍ପ ସଂଖ୍ୟକ କଣ୍ଟା ପିଟିଥିଲା। ଗୋଟିଏ ସପ୍ତାହ ପରେ ଗୋଟାଏ କି ଦୁଇଟି କଣ୍ଟା ପିଟିଲା ଏବଂ ସପ୍ତାହ ପରେ ଆଉ କଣ୍ଟା ପିଟିଲା ନାହିଁ। ଯେତେବେଳେ ସେ କୌଣସି କଣ୍ଟା ପିଟିଲା ନାହିଁ, ସେ ଖୁସିରେ ଯାଇ ଶିକ୍ଷକଙ୍କୁ କହିଲା ଯେ ମୋତେ ପୁରସ୍କାରଟି ଦିଅନ୍ତୁ, ମୁଁ ଆଜି କୌଣସି କଣ୍ଟାଟିକୁ ପିଟି ନାହିଁ କାନ୍ଥରେ, ଆପଣ ଦେଖନ୍ତୁ ଏବଂ ପୁରସ୍କାରଟି ଦିଅନ୍ତୁ। ଶିକ୍ଷକ ଆସିଲେ, କାନ୍ଥ ପାଖରେ ଠିଆ ହେଲେ ଏବଂ କହିଲେ, ବର୍ତ୍ତମାନ ସୁଦ୍ଧା ତୁମକୁ ଯେଉଁ ପରୀକ୍ଷା ଦେବା ପାଇଁ କୁହାଯାଇଥିଲା ତାହା ଶେଷ ହୋଇନାହିଁ, ଆଉ କିଛି ସମୟ ଲାଗିବ ଏବଂ ଯେତେବେଳେ ଆପଣଙ୍କର କ୍ରୋଧ ଆସିବ ନାହିଁ, ତେବେ ସେତେବେଳେ ଆପଣ ଗୋଟିଏ ପ୍ଲାସରେ ସେ କଣ୍ଟା ଗୁଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ସେ ପିଲାଟି ବହୁତ ଗୁଡ଼ିଏ କଣ୍ଟା କାନ୍ଥରେ ପିଟି ଦେଇଥିଲା, ସେଥିପାଇଁ ତାକୁ ଅନେକ ଦିନ ଲାଗିଲା। ପ୍ରଥମ ଦିନ ଯେତେବେଳେ ତାକୁ କ୍ରୋଧ ଆସିଲା ନାହିଁ, ସେ କଣ୍ଟାଟିକୁ ବାହାର କରିବାକୁ ଲାଗିଲା, ତାକୁ ବହୁତ ପରିଶ୍ରମ କରିବାକୁ ଲାଗିଲା ଏବଂ ଏଇଭଳି 2 ମାସ ଭିତରେ ସେ ଯେତିକ କଣ୍ଟା ପିଟିଥିଲା ସମସ୍ତ କଣ୍ଟା ବାହାର କରିଦେଲା ଏବଂ ଖୁସିରେ ଯାଇ ଶିକ୍ଷକଙ୍କୁ କହିଲା, ମୁଁ ମୋ ଭିତରେ ବିଲକୁଲ କ୍ରୋଧ ଆସିନାହିଁ ଏବଂ ମୁଁ ସମସ୍ତ କଣ୍ଟାଟିକୁ ବାହାର କରିଦେଇଛି। ଛୋଟ ପିଲାଟି ଯେତେବେଳେ କହିଥାଏ, ଭାବିଥାଏ ସେ ସତ୍ୟ କଥା ହିଁ କହିଥାଏ। ତାର ଶିକ୍ଷକ ଜାଣିଛନ୍ତି ପିଲାଟି ସତ୍ୟ ହିଁ କହୁଛି, ଏହାରି ଭିତରେ ତାକୁ କେବେ କ୍ରୋଧ ଆସିନାହିଁ। ଏବଂ ଶିକ୍ଷକ ସେଇ ଜାଗାଟିକୁ ଗଲେ ଏବଂ ସେ ପିଲାଟିକୁ ଡାକି କହିଲେ, ଆପଣଙ୍କର ତୃତୀୟ ସ୍ତରର ପରୀକ୍ଷା ବାକି ଅଛି।
ପିଲାଟି କହିଲା, ସାର୍, କ'ଣ ବାକି ରହିଲା? ସାର୍ କହିବାକୁ ଲାଗିଲେ, ଏଇ କଣ୍ଟାଟି ଆପଣ ଯେତେବେଳେ ଉପାଡ଼ିଲେ, ସେତେବେଳେ ଆପଣ ଏ କାନ୍ଥରେ କ'ଣ ଲକ୍ଷ୍ୟ କରୁଛନ୍ତି? ସେ ପିଲାଟି କହିବାକୁ ଲାଗିଲା, ସେ କାନ୍ଥରେ କଣ୍ଟାଟି ଉପାଡ଼ି ସାରିଲା ପରେ କିଛି ଚିହ୍ନ ଲକ୍ଷ୍ୟ କରିବାକୁ ପାଉଛୁ। ଅର୍ଥାତ୍ ଶିକ୍ଷକ କହିବାକୁ ଲାଗିଲେ, ଆପଣ ଯେତେବେଳେ ରାଗିଲେ, ସେତେବେଳେ ଆପଣ କିଛି ଭାଙ୍ଗିଲେ, କିଛି କ୍ଷତି କଲେ, କିନ୍ତୁ ଯେତେବେଳେ ସେ ରାଗଟି ସରିଗଲା, ସେତେବେଳେ ତାର ଗୋଟିଏ କ୍ଷତ ଚିହ୍ନ କୌଣସି ବ୍ୟକ୍ତିର ହୃଦୟରେ ରହିଯାଇଛି। ସେଥିପାଇଁ ସେ କ୍ଷତ ଚିହ୍ନକୁ ଆପଣ ଲିଭାଇବା ସେତିକି ସହଜ ହୋଇନଥାଏ। ସେଥିପାଇଁ ରାଗିବା ଜୀବନ ଭିତରେ ଅନୁଚିତ। ଆପଣଙ୍କୁ ଯେତେବେଳେ କ୍ରୋଧ ଆସିବ, ସେତେବେଳେ ଆପଣ ଅନ୍ୟ ଉପାୟ ଅବଲମ୍ବନ କରନ୍ତୁ, ଯାହାଫଳରେ କ୍ରୋଧ ଚାଲିଯିବ। ଅଯଥା କାରଣରେ ଯଦି ଆପଣ ରାଗୁଛନ୍ତି, ତାହେଲେ ତାର ଯେଉଁ କ୍ଷତ ଚିହ୍ନ ଆପଣ ଛାଡ଼ିଯିବେ, ତାହାକୁ ଆପଣଙ୍କ ଜୀବନ କାଳ ମଧ୍ୟରେ ଲୋପ କରିପାରିବେ ନାହିଁ। ପିଲାଟି ଶିକ୍ଷକଙ୍କ କଥାକୁ ସହଜରେ ବୁଝିଗଲା ଏବଂ ସେ ମଧ୍ୟ ଶିକ୍ଷକଙ୍କ ପାଦ ଧରି ଭୁଲ ମାଗିଲା, ମୁଁ ଜୀବନରେ ଆଉ କେବେ ହେଲେ କ୍ରୋଧ କରିବି ନାହିଁ, ମୋର ମା ବାପାଙ୍କ ଉପରେ ରାଗିବି ନାହିଁ। ଏବଂ ସେଇଦିନଠାରୁ ପିଲାଟି ତାହା ହିଁ ପାଳନ କଲା ଏବଂ ଶିକ୍ଷକ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ପିଲାଟିକୁ ଭଲ ଲାଗୁଥିବା ଚକୋଲେଟଟି ତାକୁ ଦେଲେ ଏବଂ ପିଲାଟି ଆନନ୍ଦର ସହକାରେ ତାକୁ ଗ୍ରହଣ କଲା। ଅତଏବ ଏଇ ଛୋଟ ପିଲାଟିର ଚରିତ୍ର ଭଳି ଆଜି ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଚରିତ୍ର ବଦଳି ଯାଇଛି। ଯଦି କୌଣସି ବ୍ୟକ୍ତି କ୍ରୋଧ କରୁଛି, କାହା ଉପରେ ବିନା କାରଣରେ କ୍ରୋଧ କରୁଛି, କ୍ରୋଧବଶତଃ କାହାର କିଛି କ୍ଷତି କରିବା ପାଇଁ ଚାହୁଁଛି, ତାହେଲେ ସେ କ୍ରୋଧ ସରିଗଲା ପରେ ସେ ଯେଉଁ କ୍ଷତ ଚିହ୍ନଟି ଛାଡ଼ି ଦେଉଛି, ସେ ବ୍ୟକ୍ତିର ହୃଦୟରେ ତାହାକୁ ସେ କେବେ ହେଲେ ତାକୁ ପରିଷ୍କାର କରି ସଫା କରିପାରିବ ନାହିଁ ଜୀବନରେ। ଅତଏବ କ୍ରୋଧକୁ ନିଜ ଭିତରେ ନିୟନ୍ତ୍ରଣ କରିବା ଦରକାର। ଅଯଥା କୌଣସି କାରଣକୁ ନେଇ କ୍ରୋଧାନ୍ୱିତ ହେବା ଅନୁଚିତ ଏବଂ ସେ ବ୍ୟକ୍ତିର ହୃଦୟରେ ସେଭଳି ଦାଗ ଛାଡ଼ିବା ଅନୁଚିତ। ଏଥିପାଇଁ କ୍ରୋଧକୁ ନିୟନ୍ତ୍ରଣ ବ୍ୟକ୍ତି ଯଦି ନିଜେ ଚାହିଁବ ଏବଂ ପ୍ରତିଦିନ ଅଭ୍ୟାସ କରିବ, ସେ ତାରି ଭିତରେ କ୍ରୋଧକୁ ନିୟନ୍ତ୍ରଣ କରିପାରିବ ଏବଂ ଶାନ୍ତି ମାର୍ଗରେ ପରିଚାଳିତ ହୋଇଯିବ। କ୍ରୋଧକୁ ନେଇ ଶତ୍ରୁ ଭାବାପନ୍ନ ସୃଷ୍ଟି କରିବା ଅନୁଚିତ ଏବଂ କ୍ରୋଧକୁ ମଧ୍ୟ ପରିତ୍ୟାଗ କରିବା ପାଇଁ ଶାସ୍ତ୍ରରେ ଅନେକ ଗୁଡ଼ିଏ ପରାମର୍ଶ ଦିଆଯାଇଛି, ଯାହାଫଳରେ ଜଣେ ବ୍ୟକ୍ତି କ୍ରୋଧକୁ ପରିତ୍ୟାଗ କରିବ। କ୍ରୋଧ ବଦଳରେ ପୃଥିବୀରେ ଅନେକ ଗୁଡ଼ିଏ ଯୁଦ୍ଧ ହୋଇଛି, ରକ୍ତପାତ ହୋଇଛି, ସମାଜର ଅଦ୍ଭୁତପୂର୍ବ କ୍ଷତି ହୋଇଛି। ଅତଏବ କ୍ରୋଧକୁ ଯଦି ବ୍ୟକ୍ତିଟିଏ ସହଜରେ ଛାଡ଼ିପାରିବ, ନିଜ ଉପରେ ନିଜର ଯଦି ପ୍ରଭାବକୁ ସେ ବିସ୍ତାର କରିପାରିବ ଏବଂ କ୍ରୋଧ ଉପରେ ସେ ଯଦି ବିଜୟ ହୋଇପାରିବ, ତାକୁ ସେଇ ସଫଳତା ମିଳିବ ଏବଂ ଜଣେ ସାଧୁ ସନ୍ଥ ଏବଂ ଆଧ୍ୟାତ୍ମିକବାଦୀମାନଙ୍କୁ ଯେଉଁ ସଫଳତା ମିଳିଥାଏ, ସେ ବ୍ୟକ୍ତିକୁ ସେଇ ସଫଳତା ମିଳିପାରିବ ଏବଂ ସମାଜରେ ସେ ଶ୍ରେଷ୍ଠତର ପ୍ରତିମା ହୋଇପାରିବ ଏବଂ ସେ ମଧ୍ୟ ପୂଜ୍ୟ ହୋଇପାରିବ। ସେଥିପାଇଁ ଆଜି ଆମକୁ କ୍ରୋଧକୁ ଛାଡ଼ିବାକୁ ହେବ ଏବଂ ନୂତନ କ୍ଷେତ୍ର ପ୍ରସ୍ତୁତ କରିବାକୁ ହେବ। ସେହି କ୍ଷେତ୍ର ଜୀବନର ଶାନ୍ତି, ମୈତ୍ରୀ ଏବଂ ପ୍ରଗତିକୁ ନିମନ୍ତ୍ରଣ କରୁଥିବ ଏବଂ ନୂଆ ଇତିହାସ ପାଇଁ ଏକ ବନ୍ଧନୀ ସୃଷ୍ଟି କରୁଥିବ। ଯେଉଁ ଇତିହାସରେ ଶ୍ରେଷ୍ଠ ଚରିତ୍ର ହେଇଥିବ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି କ୍ରୋଧକୁ ପରିହାର କରିଛି ଏବଂ ସନ୍ଥ ସାଧୁଙ୍କର ମାର୍ଗରେ ପରିଚାଳିତ ହୋଇଛି। ନମସ୍କାର, ଜୟ ଜଗନ୍ନାଥ।